ଚାଲନ୍ତୁ, ଆଜି ଆମେ ପିଜା ବନେଇ ନେବା। ଆଉ ଏହି ଯେଉଁ ପିଜାଟି ଆପଣ ଦେଖୁଛନ୍ତି, ଏଇଟା ପୁରା ଅଣ୍ଡା ଆଉ ମ୍ୟାଗିରେ ପ୍ରସ୍ତୁତ ହେଇଛି। ତେବେ କେମିତି ପ୍ରସ୍ତୁତ କରାଯାଇଛି, ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରଥମେ ମୁଁ ଏଠାରେ ଦୁଇ ପ୍ରକାରର ପାସ୍ତା ନେଇଛି, ଯାହାକୁ ପାଣିରେ ବଏଲ୍ କରିକି ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦେଇଛି। ତାପରେ ଏଠାରେ ମୁଁ 3 ପ୍ୟାକେଟ୍ ଇପି ସହିତ ଗୋଟେ ମ୍ୟାଗି ପ୍ୟାକେଟ୍ ମୁଁ ମଧ୍ୟ ଏଠାରେ ନେଇଛି। ଏସବୁକୁ ଆମେ ହାଲକା ଟିକେ ଲୁଣ ପକାଇକି ବଏଲ୍ କରିଦେବା। ଆଉ ବଏଲ୍ କରିସାରିଲା ପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଆମେ ଷ୍ଟ୍ରେନ୍ କରିଦେବା। ତାପରେ ଗୋଟେ ବାଉଲରେ ସବୁ ଭେଜିସ୍କୁ ଆମେ କାଟିକି ରଖିବା। ମନ ପସନ୍ଦର ଭେଜିସ୍ ଆପଣ ଏଠାରେ ଆଡ଼୍ କରିପାରନ୍ତି ଏବଂ ସ୍ୱାଦ ଅନୁସାରେ ଲୁଣ, ଅରେଗାନୋ, ଚିଲି ଫ୍ଲେକ୍ସ, ପିଜା ମିକ୍ସ ଏସବୁକୁ ଆପଣମାନେ ପକାଇଦେବେ। ତାପରେ ଏଠାରେ ଆପଣ ମ୍ୟାଗି ଭିତରେ ଯେଉଁ ମସଲା ପ୍ୟାକେଟ୍ ଥାଏ, ସେଇଟା ମଧ୍ୟ ଆପଣ ଏଥିରେ ଆଡ଼୍ କରିବେ। ତା ସହିତ ହ୍ୱାଇଟ୍ ଭିନେଗାର, ତା ସହିତ ସୋୟା ସସ୍ ପକାଇବେ। ତା ସହିତ ବ୍ଲାକ୍ ପେପର ଗୁଣ୍ଡ ପକାଇବାକୁ ଜମାରୁ ଭୁଲିବେନି, ବହୁତ ପ୍ରକାର ଭଲ ଟେଷ୍ଟ ଆସେ। ଏଠାରେ ଆମେ ବାଇଣ୍ଡିଂ ପାଇଁ ମୁଁ ଏଠାରେ ଚାରୋଟି ଅଣ୍ଡା ନେଇଛି। ଆଉ ଅଣ୍ଡାରେ ମଧ୍ୟ ବ୍ଲାକ୍ ପେପର ଟିକେ ଆଡ଼୍ କରିକି ଏସବୁ ମ୍ୟାଗି ସହିତ ଏଠାରେ ଆମେ ମିକ୍ସ କରିନେବା। ଭଲ ଭାବରେ ଆପଣ ମିକ୍ସ କରିବେ, ସବୁ ପରିବା ସହିତ ଅଣ୍ଡା ମଧ୍ୟ ତା ଦେହରେ ମିକ୍ସ ହେଇପାରିବ। ଏସବୁକୁ ମିକ୍ସ କରିକି ଗୋଟେ ସାଇଡ଼୍ରେ ରଖିବା। ଏବେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚର ରିଫାଇଣ୍ଡ ଅଏଲ୍ ପକାଇବା ଆଉ ଏ ମ୍ୟାଗି ମିକ୍ସକୁ ଏଠାରେ ଆଡ଼୍ କରିକି ଭଲ ଭାବରେ ଏମିତି ଟିକେ ସ୍ପ୍ରେଡ୍ କରିଦେବା ସମାନ ଭାବରେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। କଭର୍ ଖୋଲିକି ଏଠାରେ ଆପଣ ଆହୁରି ଡେକୋରେଟ୍ କରିବା ପାଇଁ ଚାହୁଁଥିଲେ ମନ ପସନ୍ଦର ପୁଣି ଥରେ ଭେଜିସ୍ ଆଡ଼୍ କରିକି ଉପରେ ହାଲକା ଭାବରେ ଟମାଟୋ କିମ୍ବା କ୍ୟାପ୍ସିକମ୍ର ଗାର୍ନିସିଂ କରିପାରିବେ। ତା ସହିତ ଏଠାରେ ଆପଣ ଅରେଗାନୋ ପକାଇବେ, ଚିଲି ଫ୍ଲେକ୍ସ ପକାଇବେ, ଯାହାଦ୍ୱାରା କି ଆହୁରି ଫ୍ଲେଭର ଏନହାନ୍ସ ହେଇପାରିବ। ତାପରେ ଏକ୍ସଟ୍ରା ବଳି ଯାଇଥିବା ଅଣ୍ଡାର ପ୍ୟୁରିକୁ ଏମିତି ଆପଣ ପ୍ରଥମେ ସାଇଡ଼୍ରୁ ହିଁ ଦେବେ। ସାଇଡ଼୍ରୁ ଦେଇ ଦେଇ ଆସିକି ମଝିରେ ଦେବେ, ଯାହାଦ୍ୱାରା ଭଲ ଭାବରେ ବାଇଣ୍ଡିଂ ଆସିବ। ଏମିତି ଟିକେ ଚାମଚ ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିଦେବେ। ତାପରେ ଏଠାରେ ହ୍ୱାଇଟ୍ ସେସେମ୍ ଗୋଟେ ସ୍ପୁନ୍ ଆଡ଼୍ କରିବେ। ତାପରେ ୟାକୁ କଭର୍ କରିଦେବେ। କଭର୍ ଖୋଲି ସାରିଲା ପରେ ଆପଣ ୟାକୁ କେୟାରଫୁଲି ଭାବରେ ଟିକେ ଓଲଟେଇ ଦେବେ, ଯେମିତି ଆପଣଙ୍କର ଏଇଟା ଭାଙ୍ଗି ନଯାଏ, ସେଥିପ୍ରତି ଧ୍ୟାନ ଦେବେ। ବୋଥ୍ ସାଇଡ଼୍ ଏଇଭଳି ଭାବରେ ଆପଣ କୁକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏବେ ଆପଣମାନଙ୍କର ପୁରା ରେଡ଼ି ହେଇଗଲା ପିଜା। ଆଉ ଏହାକୁ ଆପଣ ହାଲକା ଟିକେ ଉପରେ ଗାର୍ନିସିଂ ପାଇଁ ଚିଲି ଫ୍ଲେକ୍ସ ଆଡ଼୍ କରିକି ପିଜା କଟରେ କାଟିକି ଆପଣମାନେ ଏନ୍ଜୟ କରନ୍ତୁ। I Hope କି ଆପଣମାନଙ୍କୁ ଆଜିର ଏହି ରେସିପିଟି ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଡିଫରେଣ୍ଟ ଲାଗିଥିବ ଅଣ୍ଡା ଆଉ ମ୍ୟାଗିର ପିଜା ରେସିପି। ଏହି ଅଣ୍ଡା ମ୍ୟାଗି ପିଜାକୁ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।